ବିଜୁ ଲିଡରସିପ, ଆଉ କଣ ବିଜେଡି ଅଛି? ଜନ୍ମ ନିଅନ୍ତୁ ଏବଂ ସେ ଯୋଉ ରାଜନୀତି ଏବେ ନାହିଁ, ସେ ବଦଳି ତାରି ଭିତରେ ଆମେ ଲଢେଇ କରୁଛେ, ବଞ୍ଚୁଛେ। ଆପଣମାନେ ସାମାଜିକ ବ୍ୟବସ୍ଥା ଭିତରେ ଯେଭଳି ସବୁ ପ୍ରଦର୍ଶନ କରୁଛନ୍ତି ସତ୍ୟ କଥା, ସେଟାକୁ ସମର୍ଥନ କରୁଛି।
ସାର୍, ଦେଖ, ନୂଆ ଲୋକ କିଛି ଏକାଠି ହେଇକି ଆସୁଛନ୍ତି କି ଆଗକୁ ବଢନ୍ତୁ, ଆପଣ ତାଙ୍କ ସାଙ୍ଗରେ ରହିବେ।
ସେ କଥା ମତେ ପଚାରନ୍ତୁ ନାହିଁ। ମତେ ଯୋଉ ହତ୍ୟା କରିବା ହେଇଛି ରାଜନୀତିରେ, ମୁଁ କହିବା ଉଚିତ, କାରଣ ମୋ ପାଖରେ ତ ପଇସା ନାହିଁ, ମାଗଣା ମାନେ ଏତେ ବଡ଼
ସାର୍,
ସାର୍, କିଏ ହତ୍ୟା କଲା ଆପଣଙ୍କୁ?
ମୁଁ ଆଉ ସବୁ କଥା ଗୁଡା ପଚାରନ୍ତୁନି, ପଚାରିଦେଲେଣି, ବହୁତ ବହୁତ କହିଦେଲେଣି। ନମସ୍କାର।
ଆଉ ସାର୍, ଆଉ ଗୋଟେ ଶେଷ କଥା।
ଆଉ କଣ?
ଶେଷ କଥା କୁହାଯାଉଛି, ଏଇ ଯୋଉ ନିକାଶି କରାଯାଉଛି ବିଜେଡିକୁ ଭାବିବା।
ବିଜୁ ଲିଡରସିପ, ଆଉ କଣ ବିଜେଡି ଅଛି? ଆଉ କଣ କହିବି? ଯଦି ଅଛି ସେଠି କହିବେ ଥାଉ। ସେଠି କଣ? ବିଭିନ୍ନ ଲୋକଙ୍କର ଅଧିକାର ଅଛି ଦଳ ଗଢିବା ପାଇଁ। କିଏ ଗୋଟେ ଦଳ ଗଢିଗଲା, ଆମେ କାହିଁକି କରିବୁ? କଣ ପାଇଁ?
ଶଙ୍ଖଟା ବିଜେଡି କହୁଛି ଆମକୁ ବାଣ୍ଟିବାକୁ, ବିଜେପି ଦଳ
ଭାଗି ହେଇଯିବ।
ଆପଣମାନେ ଯୋଉ ପଚାରୁଛନ୍ତି, ଏମିତି ଉତ୍ତର କିଏ ଦେଇପାରିବେ? ଦେଇ ସାରିଲା।